ରାସ୍ତାରେ ଧାନ ରୋଇ ପ୍ରତିବାଦ କରିଛନ୍ତି ଗାଁ ଲୋକ। ମାଲକାନଗିରି ଜିଲ୍ଲା ତାଳଗୁଡ଼ା ଗାଁରେ ରାସ୍ତା ଖରାପ ଯୋଗୁଁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଗାଁ ଲୋକ ବାଧ୍ୟ ହୋଇ ରାସ୍ତାରେ ଧାନ ଗଛ ରୋଇ ପ୍ରତିବାଦ କରିଛନ୍ତି। ପୂର୍ବରୁ ରାସ୍ତା ନିର୍ମାଣ ପାଇଁ ଲୋକେ ଦାବି କରି ଆସୁଥିବା ବେଳେ ଏନେଇ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଲୋକେ ବାଧ୍ୟ ହୋଇ କିଛି ଏଭଳି ପଦକ୍ଷେପ ନେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବା ପାଇଁ ଚାହିଁବୁ, ଗ୍ରାମବାସୀମାନେ ଏକ ଅଭିନବ ପ୍ରୟାସ କରିଛନ୍ତି ଏବଂ ଯେଭଳି ଭାବେ ପ୍ରତିବାଦ କରିଛନ୍ତି, ରାସ୍ତା ଉପରେ ଧାନ ଗଛକୁ ରୋଇ ପ୍ରତିବାଦ କରିଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ବର୍ଷା ଋତୁ ଚାଲିଛି ଏବଂ ରାସ୍ତା ଏତେ ମାତ୍ରାରେ ଖରାପ ରହିଛି ଯେ ଯିବା ଆସିବା କରିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ଗ୍ରାମବାସୀଙ୍କର ଏହି ପ୍ରତିବାଦ, ଏହାର ପ୍ରଭାବ କ'ଣ ଦେଖିବାକୁ ମିଳିଛି ଏବଂ ପ୍ରଶାସନ ଏ ବାବଦରେ କ'ଣ କହୁଛି?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ରାସ୍ତା ଉପରେ କିଭଳି ଭାବରେ ଗ୍ରାମବାସୀ ମାନେ ତଳି ପକାଉଛନ୍ତି। ରାସ୍ତା ଗୋଟିଏ ପକ୍କା ରାସ୍ତା କେମିତି ଜମି ସଦୃଶ ଦେଖାଯାଉଛି ଏବଂ ପ୍ରତିବାଦରେ ଗ୍ରାମବାସୀ ମାନେ ଧାନ ରୋଉଛନ୍ତି। ନିଶ୍ଚିତ ଭାବରେ ଦୀର୍ଘ ବର୍ଷ ଧରି ଗ୍ରାମବାସୀ, ଯାହା କୁହାଯାଉଛି ମାଲକାନଗିରି ସଦର ମହକୁମା ଅନ୍ତର୍ଗତ ଯୋଉ ସିନ୍ଦ୍ରିମାଳ ପଞ୍ଚାୟତ ରହିଛି, ସିନ୍ଦ୍ରିମାଳ ପଞ୍ଚାୟତର ତାଳଗୁଡା ଗାଁ, ସେମାନେ ବାରମ୍ବାର ରାସ୍ତା ନିର୍ମାଣ ଲାଗି ସ୍ଥାନୀୟ ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ପାଖରେ ବାରମ୍ବାର ଦୌଡ଼ି ଦୌଡ଼ି ନୟନ୍ତ ହୋଇପଡ଼ିଛନ୍ତି ଏବଂ ଶେଷରେ ଅଭିନବ ପ୍ରତିବାଦ ସେମାନେ କରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ରାସ୍ତା ଉପରେ କାଦୁଅ ପଚ ପଚ ରାସ୍ତା, ତାରି ଉପରେ ପୁଣି ଧାନ ରୋଉଛନ୍ତି ଗ୍ରାମବାସୀ ମାନେ। ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟେ ଅଭାବନୀୟ ଚିତ୍ର। ମାଲକାନଗିରି ଜିଲ୍ଲା ସଦର ମହକୁମା ଠାରୁ ମାତ୍ର କିଛି କିଲୋମିଟର ଦୂରର ଏହା ଚିତ୍ର ଆପଣ ଦେଖିପାରୁଛନ୍ତି। ତେବେ ଉପାନ୍ତ ଯୋଉ ଦୂର ଦୂରାନ୍ତର ଅଞ୍ଚଳର ଚିତ୍ର କେମିତି ହୋଇପାରେ, ଏହି ଘଟଣାର ସ୍ପଷ୍ଟ ଅନୁମେୟ।
ନିହାତି ରୂପେ ଆପଣ ଯେଭଳି ଭାବେ ଆଲୋଚନା କରୁଛନ୍ତି ଦେବବ୍ରତ, ପୁରା ସ୍ପଷ୍ଟ ଚିତ୍ର ରହୁଛି। ରାସ୍ତାରେ ଧାନ ଗଛ ରହିଛନ୍ତି, ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଯେହେତୁ ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ହୋଇଛି ଏବଂ ବର୍ତ୍ତମାନ ସମୟରେ ବର୍ଷା ଋତୁ ଚାଲିଛି, ତେଣୁ ରାସ୍ତାର ଅବସ୍ଥା ନ କହିବା ଭଲ। ଏନେଇ ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଦେବବ୍ରତ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି, ଯାହାକି ସୂଚନା ରଖୁଥିଲେ ରାସ୍ତାରେ ଧାନ ରୋଇ ପ୍ରତିବାଦ କରିଛନ୍ତି ଗାଁ ଲୋକ। ମାଲକାନଗିରି ଜିଲ୍ଲା ତାଳଗୁଡ଼ା ଗାଁରେ ରାସ୍ତା ଖରାପ ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ଗାଁ ଲୋକ ବାଧ୍ୟ ହୋଇ ରାସ୍ତାରେ ଧାନ ଗଛ ରୋଇ ପ୍ରତିବାଦ କରିଛନ୍ତି। ପୂର୍ବରୁ ରାସ୍ତା ନିର୍ମାଣ ପାଇଁ ଅନେକ ଥର ଦାବି କରି ଆସିଥିଲେ ମଧ୍ୟ ତାଙ୍କ କଥାକୁ ଏପର୍ଯ୍ୟନ୍ତ କେହି କର୍ଣ୍ଣପାତ କରିନାହାନ୍ତି।